ମଞ୍ଚରେ ନା ହେଉଥିଲା ଫାଇଟିଂ, ନା ହେଉଥିଲା ବାକ୍ ଯୁଦ୍ଧ। ମଞ୍ଚକୁ ଥରକେ ଓହ୍ଲାଉଥିଲେ 7ରୁ 8 ଜଣ ଲେଖାଏଁ ବଡି ବିଲ୍ଡର, ଆଉ ଦେଖାଉଥିଲେ ତାଙ୍କ ବାହୁବଳ ଠାରୁ ସାରା ଶରୀରର ସୁନ୍ଦର ସ୍ୱାସ୍ଥ୍ୟ। ନିୟମ ଅନୁସାରେ ଚାଲିଥିଲା ଅଘୋଷିତ ଯୁଦ୍ଧଟାଏ, ଆଉ ଜଜ୍ ମଧ୍ୟ ମାର୍କ ଦେଇ ବିଜେତା ଘୋଷଣା କରୁଥିଲେ। ଅବସର ଥିଲା ପୁରୀ ଟାଉନ ହଲ୍ରେ ଆୟୋଜିତ ଦ୍ୱିତୀୟ ବୀର କଳିଙ୍ଗ ପୁତ୍ର ସମ୍ମାନର 2024 ବଡି ବିଲ୍ଡିଂ ପ୍ରତିଯୋଗିତା, ଯେଉଁଥିରେ ପୁରୀ ସମେତ ରାଜ୍ୟର ଏକାଧିକ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି ଯୋଦ୍ଧାମାନଙ୍କ ମଧ୍ୟରେ ଅନେକ ଥିଲେ ପୁରୁଣା, ଯେଉଁମାନେ ବିଗତ ଦିନରେ ଅନେକ ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେଇ ଟାଇଟଲ୍ ହାତେଇବାରେ ରେକର୍ଡ ନିଜ ହାତରେ ଲେଖିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଅମିତ୍ କୁମାର ଭୂୟାଁ, ଯିଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ଏକାଧିକ ଟାଇଟଲ୍ ନିଜ ନାଁରେ କରିସାରିଛନ୍ତି। ପୁରୀ ପ୍ରତିଯୋଗିତାରେ ମଧ୍ୟ ତାଙ୍କୁ କିଛି ପ୍ରତିଯୋଗୀ ଟକ୍କର ଦେଇଥିଲେ, ମାତ୍ର ଅମିତ ସମସ୍ତଙ୍କୁ ମାତ୍ ଦେଇ ଜିତି ନେଇଥିଲେ ବୀର କଳିଙ୍ଗ ପୁତ୍ର ସମ୍ମାନ। ସେମିତି ପୁରୁଷ ଫିଜିକ୍ ବିଭାଗରେ ସୌମ୍ୟ ପ୍ରସାଦ ରଥ ଓ ନରହରି ସାହୁ ଚାମ୍ପିୟନ ହୋଇଥିଲେ। 55ରୁ 100 କେଜି ବର୍ଗରେ ପ୍ରାୟ 10 ରାଉଣ୍ଡର ପ୍ରତିଯୋଗିତା ହୋଇଥିଲା। ଗ୍ୟାଲେରୀରେ ଉପସ୍ଥିତ ଦର୍ଶକ ରାଜ୍ୟର ଟପ୍ ବଡି ବିଲ୍ଡରଙ୍କ ସ୍ୱାସ୍ଥ୍ୟ ପ୍ରଦର୍ଶନ ଦେଖି ସତେ ଯେମିତି ଆବାକ ହୋଇଯାଇଥିଲେ। ପ୍ରତିଯୋଗୀମାନଙ୍କ ମସଲ ସାଙ୍ଗକୁ ବାହୁର